ଲକ୍ଷ୍ମୀ ବଜାର ରଜତ ଜୟନ୍ତୀରେ ତୃତୀୟ ସନ୍ଧ୍ୟା ନାଚ ଗୀତରେ କମ୍ପିଲା ଗାଁ ଦାଣ୍ଡ। ବସ୍ତା ଲକ୍ଷ୍ମୀ ବଜାରର ମନମୋହିଲା ତୃତୀୟ ସନ୍ଧ୍ୟା। ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ପଞ୍ଚାୟତର ଅମର୍ଦା ରୋଡ଼ ବଜାର ସ୍ଥିତ ଲକ୍ଷ୍ମୀ ବଜାର ଲକ୍ଷ୍ମୀ ପୂଜାର ରଜତ ଜୟନ୍ତୀ ଉତ୍ସବ ଏଥର କରିଛି ପାଳନ। ଏନେଇ ଏକ ସଭାର ଆୟୋଜନ ହୋଇଥିଲା। କମିଟି ସଭାପତି ଗୋକୁଳାନନ୍ଦ ପାତ୍ରଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜଳେଶ୍ୱର ବିଧାୟକ ଦେବୀପ୍ରସାଦ ଚାନ୍ଦ, ସ୍ଥାନୀୟ ପୂର୍ବତନ ଜିଲ୍ଲା ପରିଷଦ ଶମ୍ଭୁନାଥ ସେଠୀ, ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ବେହେରା, ସମ୍ମାନିତ ଅତିଥି ଭାବେ କମିଟି ସଦସ୍ୟ ଡକ୍ଟର ମଳୟ କୁମାର ମାନ, ସୌଜନ୍ୟ କୁମାର ପାତ୍ର, ପୌରୋହିତ୍ୟ ରବିନାରାୟଣ ଶତପଥୀ ପ୍ରମୁଖ ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ପ୍ରବୀର କୁମାର ସି ମଞ୍ଚ ପରିଚାଳନା କରିଥିଲେ। କମିଟିର ସଦସ୍ୟ ପ୍ରତାପ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ମାଙ୍କ ପୂଜାରେ ଚାଲିଥିବା ତୃତୀୟ ସନ୍ଧ୍ୟାର ଶନିଶ୍ଚର ଡ୍ୟାନ୍ସ ଗ୍ରୁପ୍ ପିଲାଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତରେ କମ୍ପିଥିଲା ଅମର୍ଦା ରୋଡ଼ ଗାଁ ଦାଣ୍ଡ। ନାଚ ଗୀତରେ ଝୁମି ଉଠିଥିଲେ ଦର୍ଶକ। ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଳ ଭିଡ଼ ହେଉଥିବା ଦେଖିବାକୁ ମିଳିଛି। କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନାର ସହଯୋଗ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।
ସୀତାକାନ୍ତ ଦାସ, ମହାଲକ୍ଷ୍ମୀ ପୂଜା କମିଟି ଅମର୍ଦାରୋଡ଼ର ସଦସ୍ୟ।
ଆଉ ପୂଜା ବିଷୟରେ କିଛି କୁହନ୍ତୁ।
ଆମର 2001 ମସିହାରୁ ଆରମ୍ଭ ହୋଇଥିଲା ଏଇ ମହାଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ପ୍ରତିବର୍ଷ ପରି 2001ରୁ 2025 ପର୍ଯ୍ୟନ୍ତ ଚାଲୁ ରହିଛି। ଏ ବର୍ଷ 2025 ଉପଲକ୍ଷେ ରୌପ୍ୟ ଜୟନ୍ତୀ, 25 ବର୍ଷ ପୂର୍ତ୍ତି ଅବସରରେ ଆଉ ରୌପ୍ୟ ଜୟନ୍ତୀ ପାଳିତ ହେଇଛି ଏବଂ ସୁନ୍ଦର କାରୁକାର୍ଯ୍ୟ ମୂର୍ତ୍ତି ସହିତ ଆଲୋକମାଳା ସଜ୍ଜା ହେଇଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିଛି ଏବଂ ଆଗକୁ ଆହୁରି 2 ଦିନ ବାକି ରହିଛି। 2 ଦିନ ପର୍ଯ୍ୟନ୍ତ ଆହୁରି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ସମସ୍ତ ସଦସ୍ୟବୃନ୍ଦ, ସମସ୍ତ ମେମ୍ବରମାନେ ବା ଆମର ପଦାଧିକାରୀମାନେ ସବୁ ଯେଉଁମାନେ ଅଛନ୍ତି, ତାଙ୍କ ସହଯୋଗରେ ଆମର ଏ ପୂଜା ଚାଲୁ ରହିଛି ଏବଂ ଆଗାମୀ ଦିନ ପାଇଁ ଆଗକୁ ବି ଏହି ପୂଜା ଜାରି ରହିବ।
ଧନ୍ୟବାଦ। ପରିଚୟଟା ଆଜ୍ଞା?
ମୁଁ ଲକ୍ଷ୍ମୀ ପୂଜା କମିଟିର କ୍ୟାସିୟର ଶ୍ରୀଯୁକ୍ତ ସୌଜନ୍ୟ କୁମାର ପାତ୍ର।
ଏ ଯେଉଁ ପୂଜା କରୁଛନ୍ତି, କେତେ ବର୍ଷ ହେଲା?
ଆମର ପୂଜା 2001 ମସିହାରୁ ଷ୍ଟାର୍ଟିଂ ହୋଇଥିଲା। ଏହା ଆଜି 25 ବର୍ଷରେ ପଦାର୍ପଣ କଲା। 25 ବର୍ଷ ଧରି ଆମର ଅନୁଷ୍ଠାନ ଚାଲିଅଛି ଏବଂ ପୂଜା ଶୃଙ୍ଖଳିତ ଭାବରେ ଏଠାରେ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ବର୍ଷ ଆମର ବିଭିନ୍ନ ପ୍ରୋଗ୍ରାମ ମଧ୍ୟ ଅନୁଷ୍ଠିତ ହୁଏ ଏବଂ ଏଇଭଳି ଭାବରେ ପୂଜା ଆମର ଚାଲି ରହେ।
ଧନ୍ୟବାଦ।